ଯେତକ ପଇସା ଯେଉଁ ସଙ୍ଗଠନ ଦାନ ପଇସା, ଉପରି ପଇସା, ମାଗିଲା ପଇସା, ଯାଚିଲା ପଇସା, ଚାନ୍ଦା ପଇସା, ଏ ପଇସା ଗୁଡ଼ାକ କୌଣସି ଗୋଟେ ବହୁତ ବଡ଼ ମାନେ କନଷ୍ଟ୍ରକ୍ଟିଭ କାମ, ରଚନାତ୍ମକ କାମ କରେଇ ଦିଏନି। ପଇସା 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 ଅନେକ ପ୍ରକାର। ଦେଖିବୁ, ଯେତକ ଲୋକ ଭିନ୍ନ ଭିନ୍ନ ସ୍ଥାନରୁ ଏଇଭଳିଆ ପଇସା ମାଗି ଯାଚିକି କାମ କରନ୍ତି, ଲାଷ୍ଟରେ ତାଙ୍କର ଜିନିଷ ଢୋ ହେଇଯାଏ। କାହିଁକି ଜନତାର ପଇସାକୁ ଶନିର ପଇସା କୁହାଯାଏ। ଆଉ ଦେଖିବୁ, ଯେଉଁ ବଡ଼ ବଡ଼ ଆଶ୍ରମ ଫାଶ୍ରମ ହେଇଥିବ, ଫୋନ୍ କଲେ, ଆମେରିକାରୁ ଆସିଥିଲା ବୁଢ଼ା, ପଇସା ଦେଇକି ଗଲା, ଅମୁକ କମ୍ପାନୀ ପଇସା ଦେଇକି ଗଲା। ଏଗୁଡ଼ା ହେଲା ରାହୁର ପଇସା। ଗୋଟେ ହେଲା ଶନିର ପଇସା, ଗୋଟେ ହେଲା ରାହୁର ପଇସା। କିନ୍ତୁ ଯେଉଁଟା ଝାଳ ବୁହା ପଇସା, କମ୍ ହେବ କିନ୍ତୁ କଂକ୍ରିଟ କାମ ହେବ, ସେଇଟାର ଷ୍ଟେବିଲିଟିଟା ମିଳିବ ଆଉ ସେଇଟା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ଆଉ ଯଦି ଚାନ୍ଦା ଆଉ ମାଗି ଯାଚିକି, ମାଗି ଆଣିଲା ତିଅଣ, ଦେଇଥିଲା ବୁଦ୍ଧି, କାହାକୁ କେବେ କୁଳେଇଛି? ଆଚ୍ଛା, ଯଦ୍ୟପି ପଇସା ଦେଲେ, ଯେଉଁମାନେ ବି ଦେଲେ, ସେମାନଙ୍କର ପଇସାଟା କେଉଁ ଆକାରରେ ଆସିଛି? କିଛି ଲୋକଙ୍କର ପଇସାଟା ମାନିଲି ଧର୍ମ ଅର୍ଜିତ ପଇସା। କିନ୍ତୁ ଏବେ ମୁଁ ଜ୍ୟୋତିଷ ଲୋକ, ତୁ ମୋତେ ଏବେ ପଇସା ମାଗିବୁ, ମୋ ହାତଟା କେଉଁଠିକି ଯିବ? ମୋ ଝାଳ ବୁହା ପଇସାକୁ ଯିବ ନା ଜ୍ୟୋତିଷ ପଇସାକୁ ଯିବ? ମୁଣ୍ଡରେ ଫାଷ୍ଟ ପଶିବ, ଚିନୁଆ ବାମଣ ଆଇଛି, ଥୋଡ଼ାଏ କେତେ ଗ୍ରହ ଦାନ ପଇସା ପଡ଼ିଛି, ଧର। ମୋ ଝାଳ ବୁହା, ମୋର ମନି ପସିନା ଦୁଇଟା ଖାମ, ମାନେ ଇଆଡ଼େ ଗୋଟେ, ଇଆଡ଼େ ଗୋଟେ। ଇଆଡ଼େ ପଇସାଟା ହେଉଛି ମୋର ପସିନାର ପଇସା, ସିଆଡ଼ଟା ଏସବୁ ଦାନ ଦକ୍ଷିଣା, ଶନି ରାହୁ କେତୁ କିଏ ଦାନ କରିଦେଲା କ'ଣ ଗ୍ରହ ଶାନ୍ତି, ସିଆଡ଼େ ପଡ଼ିଛି। ମୋତେ ଏବେ ଷ୍ଟିଲ୍ ପ୍ଲାଣ୍ଟ ବାଲା ବି ଚାନ୍ଦା ମାଗି ଆଇଲେ କି ସେ RSS ବାଲା କି ବିଜେପି କି ବିଜେଡ଼ି କେଉଁ କମ୍ପାନୀ ବି ଆଇଲା, ପଇସା ଚାନ୍ଦା ଦିଅ, କି ସେ ଜୟଗୁରୁ ବାଲା ଆଇଲେ, ଆମର ଗୁରୁ ଆସୁଛନ୍ତି, ପଇସା ଦିଅ, ନିଅ। ମୁଁ କେଉଁ ପଇସାଟା ଦେବି? ଝାଳ ବୁହା ପଇସାଟା ପରେ ଦେବି କି ଦେଇ ବି ନପାରେ, କିନ୍ତୁ ଆଗ ସେଇଠୁ ବାହାର କରିକି ଧରେଇଦେବି। ତ ଯେଉଁ ପଇସାଟା ଗଲା, ପଇସା ତ ପଇସା, ଏଠି ଶନି ରାହୁ କେତେ ପଇସା କ'ଣ? ଏବେ ତୁ ଜଣକୁ ମାଗିବାକୁ ଗଲୁ, ପ୍ରତ୍ୟେକ ଲୋକ ମୁଣ୍ଡରେ ଗୋଟେ ପାପଟେ ଥାଏ। ଗୋଟେ ବାବାଜୀକୁ ପଇସାଟେ ମାଗିବୁ, ବାବାଜୀ ପାଖରେ ବି ଦୁଇ ପ୍ରକାର ପଇସା। ଗୋଟେ ଜାଣିଛୁ, ଚୋର, ଖଣ୍ଟ, ଡକାୟତ ମାନେ ବାବା ପାଖରେ ମୁଣ୍ଡିଆ ମାରିକି ପଇସା ଦେଇକି ପଳାନ୍ତି, ପାପି ଲୋକମାନଙ୍କର ପଇସା। କହିବୁ ଏଇଟା ବି ତ କାଗଜ ପଇସା, ସେଇଟା ବି କାଗଜ ପଇସା। ନା, ସେ ପଇସାରେ ଗୋଟେ ଏନର୍ଜି ଅଛି। ଏବେ ତୁ କାହାକୁ ଠକି ଠାକିକି କେଉଁଠୁ ଖାଇଦେବୁ, ସେ ପଇସାଟା ଗୋଟେ କାଗଜ ବସ୍ତୁ ସ୍ଥୂଳ ରୂପରେ ଦେଖାଗଲା, କିନ୍ତୁ ସେ ପଇସା ପଛରେ ଥିବା ଏନର୍ଜି, ସେ ଏନର୍ଜିଟା ହେଉଛି କଳି। ମୁଁ ବହୁତ ଗୁଡ଼ିଏ ଲୋକ ଆଶ୍ରମ ବାବା ଡାବା କାବା ମାନଙ୍କର ମଠ ଇତ୍ୟାଦି ଦେଖିଛି। ତୁ ଯଦି ବାଇ ମିଷ୍ଟେକ୍ ସେଇଠି ମୁଫତରେ ଖାଇଦେଲୁ ନା, ତୋର ମାସେଟା ଗଲା, ମାସେ ବର୍ବାଦ ହେଇଯିବ। ଯେକୌଣସି ଆଶ୍ରମ, ମଠ, ମନ୍ଦିର ବି ତୁ ଫ୍ରିରେ ଖାଇଦେ, ଗୋଟିଏ ଥର ଖାଇଦେ, ତୋର ମାସେଟା ବର୍ବାଦ ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ ରକ୍ତ ମଳ ମୂତ୍ର ହେଇକି ବାହାରିନି ସେ ମଇଳା, ତୁ ଭାବୁଛୁ ମୁଫତରେ ମିଳିଛି, ଗବ ଗବ ଠୁକି ଦେଇ ଆଶ୍ରମର ଖାଦ୍ୟ, ବାବା କେଉଁଠି ଗୋଟେ ଦାନ ଦକ୍ଷିଣା ନେଇକି ଆସିଛି। ମ୍ୟାକ୍ସିମମ୍ ଲୋକଙ୍କର ଜୀବନ ବର୍ବାଦ ହେଇଯାଇଛି କେବଳ ଏଇ ଆଶ୍ରମ, ମଠ, ମନ୍ଦିରରେ ଯାଇକି ମୁଫତରେ ଖାଇକି। ଭଲ ଭଲ ଜାତକ ଦେଖିଛି ମୁଁ, ତାଙ୍କୁ ଗ୍ରହ ଟାଣିଲା, ଆଶ୍ରମରେ ପଶିଲେ, ବାବା କେଉଁଠି କ'ଣ କାହାକୁ ମୁଣ୍ଡିଆ ନାଣ୍ଡିଆ ମାରିକି ତମର ଆଶୀର୍ବାଦ ଆଣେ, ସୁନା ଗହଣା ଦକ୍ଷିଣା ପଇସା। ଆଚ୍ଛା, ଆଶ୍ରମକୁ କେଉଁମାନେ ଦିଅନ୍ତି କି ମନ୍ଦିରକୁ କେଉଁମାନେ ଦିଅନ୍ତି? ଜଣେ ଆସିକି କହିବ କି ମୁଁ ଆଜ୍ଞା ପୂର୍ଣ୍ଣ ଆନନ୍ଦ ସୁଖ ଶାନ୍ତି ସମୃଦ୍ଧି ଦାନ? ନା, ଯାହାର ଫାଟିକି ଫୁଲ ହେଇଛି ଫୁଲ ହେଇକି ନାଳେଇଲାଣି, ସିଏ କହିବ ଦାନେ ଦୁର୍ଗତି କ୍ଷୟ, ଦାନ କର। ତ କନ୍ଦେଇଲା ପଇସା, କାନ୍ଦିଲା ପଇସା, ଦୁଃଖଦ ପଇସା। ବାପଟା ବଞ୍ଚିଥିଲା ବେଳେ ଗୋଟେ ସ୍ୱପ୍ନ ଦେଖିଥିଲା, ଜାଗା ଖଣ୍ଡେ କିଣିଛି, ଘରଟେ ବନେଇବି। ମରିଗଲା, ପୁଅମାନେ ଅପାଣ୍ଡୁକ କୋଳାଙ୍ଗାର, ବିକିଦିଅ ପଇସାକୁ ଭାଗ କରିଦିଅ। ବାପାର ଆତ୍ମା କାନ୍ଦିବ ନା କାନ୍ଦିବନି? କେତେ ମେହନତ କରିକି ବୁଢ଼ା ଖଟି ଖାଟିକି ଜୀବନ ସାରା ଜାଗା ଖଣ୍ଡେ କରିଛି, ଉଡ଼ି ଆସିକି ଛିଣ୍ଡି ପଡ଼ିକି କେଉଁ କଟକ ଭୁବନେଶ୍ୱରରୁ ରାଉରକେଲା ଯାଏ, ତମେ ବିକିଦେବ, ମୋ ବୋପାର ଏଇଟା ଦେବ ନା, କିଏ ସମ୍ଭାଳିବ, ଆମେ ତ ନାହୁଁ। ଗଲା। ତୁ କହିବୁ ମୋର ଭାଗ ତ ମୁଁ ପାଇଲି। ଏଇ ଯେତକ ଧନ କନ୍ଦେଇଲା ଧନ ସଂଗଠନରେ, ଆଶ୍ରମରେ, ତମର ଯେଉଁ କ'ଣ NGO ସେଇଟା ଗଧ NGO, ପଇସା ଆଇଲା, ଖାଇଲା କିଏ? ଏଇ ଯେତକ ଚିନୁଆ ବାମଣ, କାଳିଆ ବାମଣ, କାଲୁଣୀ ବାମଣ, ଯେତେ ସବୁ ସବୁ ଗପ ଗପ ମିଳୁଛି ତ ଖେପି ଚାଲ। ଏବେ କହିବୁ ଆମ ପାର୍ଟିକୁ ଦିଲ୍ଲୀ ବାଲା ପଇସା ଦେଉଛନ୍ତି, ଆମେରିକା ବାଲା ପଇସା ଦେଉଛନ୍ତି। ଗୋଟେ ଆସେ ପାଗଳଟା, ତା ମାଇକିନା ଛାଡ଼ି ଦେଇଛି, ସିଏ ଆସେ ବହେ ଖଣ୍ଡେ 25 ଲକ୍ଷ 30 ଲକ୍ଷ ଦେଇଦିଏ, ଆଉ ତାକୁ ନ ମିଳିଲେ ଆସିକି ମୋତେ କୁଣ୍ଡେଇ କାଣ୍ଡେଇକି ବସେ। ମୋତେ ବତା, ତା ଜୀବନରେ ଦୁଃଖ କଷ୍ଟ ପୀଡ଼ା ଗ୍ରହ ପୀଡ଼ା ଅଛି କହିକି ତ ଆସିଛି, ତମକୁ ଗଣ୍ଡାଏ ଖଣ୍ଡେ ପଇସା ଦେଇଦେଲା ନା ଆମର ରାଜୀବ ଭାଇ ଜିନ୍ଦାବାଦ, ବହୁତ ଭଲ, ରାଜୀବ ଭାଇ ଜିନ୍ଦାବାଦ। ଯେଉଁ ପାଗଳ ଗୁଡ଼ାକ ପଇସା ଦେଇକି କାମ କରି, ମୋ ପାଖକୁ ବି ଆସିଛି ପଇସା, ମୁଁ କାହିଁ ମିଛ କହିବି? ରାଜୀବ ଭାଇ ଆମର ଜିନ୍ଦାବାଦ ଜିନ୍ଦାବାଦ, ଏ ପଇସା ନେଇ କାମ କରିବୁ। ମୁଁ କହିଲି କେଉଁ ପଇସା କିରେ ଧନ? କହିଲା ପଇସା ତ ପଇସା, କେଉଁ ପଇସା କ'ଣ? କହିଲି ଠେଙ୍ଗା ବର୍ବାଦ। ମୁଁ ଜୀବନରେ କୋଟି କୋଟି ଟଙ୍କା ପାପ ଧନ ଦାନ ପାଇଛି। ଏଇ ଯେ ତ ଗୁରୁକୁଳ ଦେଖୁଛୁ ନା, ଟ୍ରେନ୍ ଲାଇନ୍ ଭଳି ଯେଉଁ ବିରାଟ ବିରାଟ ଘର, କ'ଣ ମୋ ବୋପା ପଇସାରେ? ବ୍ରାହ୍ମଣ ଲୋକ କେଉଁଠି ପୂଜା ପାଠ କଲି, ଗ୍ରହ ଶାନ୍ତି କଲି, କିଏ ଲକ୍ଷେ ଟଙ୍କା, କିଏ 5 ଲକ୍ଷ, କିଏ 4 ଲକ୍ଷ ଦାନ ଦକ୍ଷିଣା କରି। ମୁଁ ଭାବୁଛି ବୋଧେ ଓଡ଼ିଶା ଭିତରେ ଦ୍ୱିତୀୟ ବ୍ରାହ୍ମଣ କେହି ନଥିବେ ଯେତିକି ମୁଁ ପାପ ଧନ ଦାନ ନେଇଛି। ଗୋଟେ ମଦ ବେପାରୀ ଆସିଥାଏ, ମୁଁ ଜାଣିନି ମଦ ବେପାରୀ, ସେ ଚନ୍ଦୁବାବୁ କହିଲା ଆରେ वो आया है, कुछ देगा ले लीजिए। मैं बोली कौन देगा, चुतिया है कि अच्छा है वो तो बता दो। अरे पंडित जी क्या चिंता करते हो, ଆମ ଡାଇରେକ୍ଟର ମନା ତ କରିପାରିବିନି, ନେଇଗଲି। ପଇସାଟା ଧଇଲି, ମୋତେ କରେଣ୍ଟ ମାରିଲା। ମୁଁ କହିଲି ଏଇଟା ପକ୍କା ମଦ ନହେଲେ ମାଂସ ବିକୁଥିବ। ମୁଁ ଫୋନ୍ କରି କହିଲି पकड़ तो ले रहा हूँ, लेकिन 24 घंटा से ज़्यादा नहीं रहेगा ये। ମୁଁ ଭିଡ଼ିଓ ରଖିଛି ତାର, ଆଜବେଷ୍ଟ ଚଢ଼େଇଦେଲି, ସକାଳକୁ ନାହିଁ, ସବୁ ଉଡ଼ିକି ପାର, ଘର ଉଡ଼ିଗଲା, ଫାଟିକି ଗୁଣ୍ଡ, ନାହିଁ କିଛି। ଆମ ପାଖରେ ସେ ଧନ ରହିପାରିବନି। କହିବାର ତାତ୍ପର୍ଯ୍ୟ କ'ଣ ବୁଝିପାରୁଛୁ ନା? ଇଏ ପଇସା ଦ୍ୱାରା କୌଣସି କଂକ୍ରିଟ ଡେଭଲପମେଣ୍ଟ କାମର ଆଶା ଆଉ ସ୍ୱପ୍ନ ଦେଖିବାଠୁ ବଡ଼ ବେବକୁଫି କିଛି ନାହିଁ। ଏବଂ ମନେ ରଖିବୁ, ଏ ପଇସାରେ ଯେଉଁ ସଂଗଠନର ଲୋକମାନେ ଖାଆନ୍ତି, ଏକ ନମ୍ବର ତ ସେ ଖାଇ ଖିଆ ଭାଇ କି ଅଖିଆ ଭାଇ ତା ପେଟକୁ ଯିବ ଏକ ନମ୍ବର। ମୁଁ ଧଇଲି, ମୋତେ ଦଣ୍ଡ ନା, ମୁଁ ଦଣ୍ଡ ପାଇଛି, ମୁଁ ପ୍ରଚଣ୍ଡ ଦଣ୍ଡ ପାଇଛି। ସେ ଦାନ ପଇସା ଧରିକି ବହୁତ ଦଣ୍ଡ ପାଇଛି। ଯେହେତୁ ଗାୟତ୍ରୀ ଟିକେ ଅଛି, କାଳୀ ଚଣ୍ଡୀ ଟିକେ ଅଛି କହିକି ମା ରକ୍ଷା କରି କରି ପାର କରିଦେଇଛି। ଯେଉଁମାନଙ୍କର ନାହିଁ ସେମାନେ ଦରମରା ହେଇଯାଆନ୍ତି, ଦରମରା। ଗୋଟେ ବିରାଟ ବଡ଼ ବାମୁଣ ବର୍ତ୍ତମାନ କ୍ୟାନ୍ସରରେ, ଏଇ ବଣେଇର ମୁସ୍କିଲ ଧରଣର, କ'ଣ କରିବୁ ଏଇ ପଇସା? ତେଣୁ ଇଏ ବଡ଼ ଡେଞ୍ଜର ପଇସା, ଯଦି ଟିକେ ଦୁର୍ବିନିଯୋଗ ହେଇଗଲା କେଉଁଠି ନା ମାଡ଼ ପଡ଼ିବ, ମାନେ ରାସ୍ତାରେ ପଡ଼ିବୁ। ଇଏ ପଇସା ବଡ଼ ଡେଞ୍ଜର ପଇସା। ଆଉ ଏ ପଇସା ଯେଉଁମାନେ ସେକେଣ୍ଡ ଲାଇନ୍ରେ ଖାଇବେ, ଆଗ ତ ମୁଖ୍ୟ ମେନ୍ ନାଣ୍ଡୁ ବାବା ଖାଇବ, ବଡ଼ ବାବା ଯିଏ ଅଛି ସେ ଗପ ଗପ ଖାଇବ। ତାପରେ ଯେଉଁ ଚେଲା ଚାମୁଣ୍ଡା ଭୂତୁଣୀ ପେତୁଣୀ ପିଶାଚୁଣୀ ଡାହାଣୀ ଚିରଗୁଣୀ ବ୍ରହ୍ମରାକ୍ଷସ କାଲୁଣୀ ମାଲୁଣୀ ତାଲୁଣୀ ଯାହା ଅଛନ୍ତି, ଏମାନେ ଗପ ଗପ ଖାଇବେ। ଲାଷ୍ଟ ଷ୍ଟୋରେଜଟା ୟାଙ୍କ ପେଟରେ ହେବ। ମୋତେ ବତା, ଏମାନେ ତାଙ୍କର ପୁଣ୍ୟ କମେଇଲେ ନା ପୁଣ୍ୟ ବର୍ବାଦ ହେଲା? ଆଉ ଯାହାର ଗୁରୁ ବୃହସ୍ପତି ଲଗ୍ନରେ, ଦ୍ୱାଦଶରେ, ଷଷ୍ଠରେ, ଅଷ୍ଟମରେ, ସେମାନଙ୍କୁ ଭୁଲରେ ହାଲକା ପଇସା ଦାନ ପଇସା ଖାଇବନି, ତଣ୍ଟି ଚିପିକି ବାହାର କରିଦେବ। ଉଦାହରଣ ଆମର ପାଣ୍ଡୁ ସ୍ୱାଇଁ, ଏଇଠି ଜଗନ୍ନାଥ ମନ୍ଦିର। ମୁଁ ତୁ ଏ ପାଣ୍ଡୁ ଇଏ କ'ଣ କରୁଛୁ? ଆରେ ସ୍ୱାଇଁ, ତୁ ବ୍ରାହ୍ମଣ ଭଳିଆ ଦାନ ଦକ୍ଷିଣା ନେଉଛୁ। କିଛି ନାହିଁ ସାରେ, ମୁଁ ତ ସେବକ, ମୁଁ ସେବାୟତ ଜଗନ୍ନାଥ ଠାକୁର। ବହୁତ ପଇସା ନେଇଛି। ଆଜିର ଡେଟ୍ରେ 13 ଲକ୍ଷ ଟଙ୍କା ଦେଇକି ହାର୍ଟ କଟେଇକି ଆସିଛି, ଓପେନ୍ ହାର୍ଟ ସର୍ଜରୀ। କହିଲେ ଗଲା କୁଆଡ଼େ? ତୁ ଯାହାର ଅଧିକାର ନୁହଁ ସେ ପଇସା କାହିଁ ଧରୁଛୁ? ବାମୁଣର କିଳା ଥିଲା, ତୁ କାହିଁ ଡାକିକି ଆ କିଳା, କ'ଣ ଦରକାର ଥିଲା ତୋର? ତୁ ପୁରେଇଛୁ ଗଳା, ଫାଟିକି ତ ଫୁଲ କରେଇବ, ମିସାଇଲ୍ ଆଣିଛୁ। ଆଉ ଗୋଟେ ସେମିତିଆ 40 ଲକ୍ଷ ଟଙ୍କା ଚାଲିଛି ଖର୍ଚ୍ଚ। ଆଉ ଗୋଟେ ବାମୁଣ ଅନାଥ ଆଶ୍ରମ କରିଥିଲା, ମାଇଲା, ଏମିତି ଗାଡ଼ି ଚଲେଇକି ଯାଉଥିଲା, ମାଇଲା ସେ ଲୋକକୁ, ଇଏ କଳିଙ୍ଗା ମଳିଙ୍ଗା ହେଇକି ଏବେ ଯାଏ 80 ଲକ୍ଷ ଦେଇ ସାରିଲାଣି। ମରିଗଲେ ୟା ନାଁରେ ମର୍ଡର କେସ୍ ହେଇଯିବ। ଦେଇ ଚାଲିଛି, ଘର ଦ୍ୱାର ଜମି ବାଡ଼ି ବନ୍ଧା ଛନ୍ଦା ରଖିକି ସବୁ। ବାବୁ, ଗଲା ବେଳେ ଯାଏ ମୂଳ ସହିତ। ଏବେ 3 କୋଟିର ଘର ଗୋଟେ ବିକ୍ରି ହେଉଛି। 3 କୋଟିର ଘର, ଯେଉଁ ସମୟରେ ଘର ଥିଲା ସେତେବେଳେ ଷେଣ୍ଢରେ ମୁହଁ ଖୋଲିକି କଥା ଲାଗୁନଥିଲା। ଆଜି ବିକ୍ରି ହେଉଛି ନା, आदमी लोग खोज लो, कौन खरीदेगा? କଥା ବୁଝି ହେଉଛି? ଏଇ ରାଉରକେଲାର କଥା କହୁଛି। 20 କୋଟି ଟଙ୍କାର ଘର, ଏଇ ଆଗରେ ଯାଇକି ଦେଖିବୁ। ଯେତେବେଳେ ରିଗ୍ରେସନ୍ ମାର୍କେଟ ହେଲା, ସେଇ ଘରକୁ 1.5 କୋଟିର ଲୋକ ନେବାକୁ ରାଜି ହେଲେନି। କହିଲା, ପାଏ ଚାଉଳ ଅଣ୍ଡା ଗୋଟେ ଆଣିଲେ ଭାତ ଖାଉଛି। ମୋ କନସେପ୍ଟଟା ବୁଝିପାରୁଛୁ? ଭଗବାନ ଯଦି ଟିକେ କିଛି ବୁଦ୍ଧି ଦେଇଛି, ତାହେଲେ ଏ ଦାନୁଆ ପଇସାରୁ କେଡ଼େ ବଡ଼ ବାମଣ ହେଲେ ବି ବଞ୍ଚ, ଛୋଟଟେ କର, ବୁଝିହେଉଛି? ଛୋଟଟେ କର, କିନ୍ତୁ ଝାଳ ବୁହା ପଇସାରେ କର। ତୃତୀୟ ରହିଲା କ'ଣ? ତୁ ପଇସା ଆଣିଲୁ, କ'ଣ କରିବୁ? କିଣିକି ବଜାରରୁ ଖାଇବୁ ନା? ଆଉ ବଜାରରୁ କିଣିକି ଖାଇବା ଜିନିଷ ଖାଇବୁ ଆଉ କହିବୁ ମୁଁ ବୁଦ୍ଧିମାନ ଜ୍ଞାନୀମାନ ହେଇଯିବି, ହବାର? ଆଉ ହେ ଶୁଣୁ, ଆଜି ତୁ ସେ ଲୋକର ଘର ବିକ୍ରି ହେଉଛି। ମୋ ପାଖରେ ଏମିତି ତିନିଟା କ୍ୟାଣ୍ଡିଡେଟ୍ ଅଛନ୍ତି ଯାହାର ଘର ବିକ୍ରି ହେଉଛି, ରୁଇଣ୍ଡ ହେଇଗଲେଣି, ରୋଗ ବେମାର ହେଇକି ପଇସା ଖତମ ହେଇଗଲାଣି। ଆଜ୍ଞା, ଲକ୍ଷେ 2 ଲକ୍ଷ ଟଙ୍କା ଦେଇଥାନ୍ତୁ, ଆମେ ବଞ୍ଚିଯିବୁ। ମୁଁ କହିଲି, ଦେଇଦେବି ଯେ ଗ୍ୟାରେଣ୍ଟି ଦେବୁ ଆଗକୁ ଆଉ ତୋତେ ଦରକାର ହେବନି। କନସେପ୍ଟଟା ବୁଝୁ। ଯେହେତୁ ମୁଁ କହିଲି, ଆଜି ତୋର ଯେଉଁ ଅବସ୍ଥା କ'ଣ ପାଇଁ? ପୂର୍ବ ଅର୍ଜିତ କର୍ମର ଫଳ ନା। ଆଜି ତୁ ଯେଉଁ ନାଣ୍ଡିଆ ଉଥରା ବାଡ଼ୁଅ ହେଇକି ବୁଲିଲୁ, ପଇସା ନେଇ ଭିକ ମାଗିକି ବୁଲିଲୁ, କେଉଁଥିପାଇଁ? ପାଷ୍ଟର କର୍ମ ପାଇଁ ନା। ଏବେ ଯଦି ଏଇ ଅବସ୍ଥା, ଆଗକୁ କିଏ ପିଠିରେ ପଡ଼ିବ? ଭଗବାନ ନ କରୁ କାଲି ତାର ମାର କି ବୋପାର କି ଆଉ କାହାର ଦେହଟେ ଖରାପ ହେଇଗଲା, କିଏ ପିଠିରେ ପଡ଼ିବ? ନା ଆମେ ଦେଶ ସେବକ ଗୋପବନ୍ଧୁ, ଗୋପବନ୍ଧୁ ହେବୁ, ପୁଅ ମରିବ, ମାଇକିନା ଗାଳି ଦେବ, ସମାଜ ପେପର ଛାଡ଼ିବୁ, କେହି ପଡ଼ିବେନି। କଣ ବୁଝିହେଉଛି? କାଲି କାନ୍ଦିବାକୁ ପଡ଼ିବ। ଦିଶୁଛି କଟକ କଟକ I କାହିଁ କହୁଛନ୍ତି ଶନି ମହାଦଶା ଆସୁଛି, ଦେଖାଯାଉଛି, ଶନିର ପ୍ଲେସମେଣ୍ଟ କହୁଛି କନ୍ଦେଇବ। ଆଉ ମାତ୍ର 2.5 ବର୍ଷ ପରେ ଢେଇଆ ବି ଲାଗିବ କଣ୍ଟକ ଶନି। ଯାହା ତାଡ଼ିଆ ମଡ଼ିଆ କଥା ଏବେ ତୋଡ଼ି ପକା। ସେତେବେଳେ ଏଇଭଳିଆ ତାକୁ 9 ବର୍ଷ ପୂର୍ବେ ବୁଝେଇଥିଲି ମୁଁ। 9 ବର୍ଷ ପୂର୍ବେ ବୋଲେ, ବାପାରେ, ଏ ଘର ଦ୍ୱାର ଜମିବାଡ଼ି, ମା କୁରୁ ଧନ ଜନ ଯୌବନ ଗର୍ବମ, କାଳ ନିମେଷାତ କାଳ ସର୍ବମ। କ'ଣ କାଳ ଏମିତି କ'ଣଟା ଭୁଲି ମୋର ଆସୁନି। ମାନେ କାଳ ଏମିତି ଗୋଟେ ନିମିଷ ଭିତରେ ହରି ନେଇଯିବ। କଥା ବୁଝାଉଛି? ହେଇ ଦେଖେ, ଯୋଗ ଅଛି, ଭୋଗ ନାହିଁ। ଅଫିସରେ ମୋର ଏସି ରୁମ୍ 50 ବାଇ 10, ରୋଡ଼ ପାଖରେ ପଣ୍ଡିତ ଜ୍ୟୋତିଷ କରୁଛନ୍ତି। ଦିନ ଥିଲା ମୁଁ ରୋଡ଼ ପାଖ ଜ୍ୟୋତିଷଙ୍କୁ ଗାଳି ଦେଉଥିଲି, ଆଉ ମୁଁ ବର୍ତ୍ତମାନ ଦେଖ ରାଉରକେଲା ମେନ୍ ରୋଡ଼ରେ ଡେଲି ବସିବାକୁ ପଡ଼ୁଛି ମୋତେ। ମେନ୍ ରୋଡ଼ ପାଖରେ, ଇଏ କ'ଣ ସେନ୍ସରି ପାର୍କ ସାମ୍ନାରେ ମୋର ଅଫିସ୍ ଖୋଲା ହେଇଛି, ବୁଝିପାରୁଛୁ? ଭାବିଥିଲି କେବେ ରୋଡ଼ ତଳେ, ରୋଡ଼ ପାଖରେ ବସିକି ଜାତକ କରିବି, ହାତ ଦେଖିବି। ପଡ଼ିଛି ରୁମ୍ ମୋର, ଏସି, ମାର୍ବଲ, ମୋଜାଇକ୍, ଫର୍ନିସ୍ ବାଲା ରୁମ୍ ଅଛି। ଏଇଠୁ ତ 7 କିଲୋମିଟର ଯାଇପାରିବିନି। କେଉଁ ପଇସା? କେଉଁ ପଇସା? ଏଇ ଗ୍ରହ ପଇସା, ଏଇ ଦାନ ପଇସା। हाँ, पंडित जी क्या चाहिए? बोला एसी रूम लगा दो, मार्बल लगा दो, एक रूम बना के पंडित जी को दे दो। କାହାର ପଇସା? ଇଏ ଦାନ ପଇସା। ବୁଝୁ, light money, heavy money. Light money ହେଲା ପେଚକ ଲକ୍ଷ୍ମୀ। ଆଜି କାହାର ପୂଜା ମାଣବସାରେ? ପେଚା ଲକ୍ଷ୍ମୀ ନା ଗଜଲକ୍ଷ୍ମୀ? ହଁ, ପେଚା ଲକ୍ଷ୍ମୀ। ରାତେ ରାତ ବିଲ୍ଡିଂ ଫିଲ୍ଡିଂ ବନେଇଦେବ, ଗାଡ଼ି ଫାଡ଼ି କିଣିବୁ। ଆଉ ସେ ଲକ୍ଷ୍ମୀ କେମିତି କହିବ ଜାଣିଛୁ? ତୁ ଗାଡ଼ି ଗୋଟେ ଧରିଲୁ, ପେଚକ ଲକ୍ଷ୍ମୀରେ କିଣିଛୁ, ତୁ କହିବୁ ଏନଜିଓ ବାଲା ଦେଇଛନ୍ତି, ଆମ ବାବା ଦେଇଛି, ମୋ ପଇସାରେ କିଣିନି। କିଏ ମିଛ କହିଲା? କିଏ ମିଛ କହିଲା? ସେ ପାପ ଧନ।
ଏ ଘର ମୁଁ ବନେଇନି, ମୋତେ ଲୋକ ଦାନ କଲେ। ହଁ, ତୁ 70 ବର୍ଷର ବୁଢ଼ୀ ମାଇକିନା, ତୋତେ ଲୋକ ଦାନ କଲେ, 16 ଟୋକି ବଇସା ଟୋକିଙ୍କୁ ଦେଉନାହାନ୍ତି, ତୋତେ ଦେଇଦେଲେ ନା? ମୁଁ ଉଧାରିଆ। ଆହୁରି ମିଛ କଥା ବୁଝାଉଛି। କିଏ କରେଇଲା? ଏଇ ପାପ ଧନ ପାପ କାମ କରେଇବ। କନସେପ୍ଟ ବୁଝିଗଲା? ତେଣୁ ସାର୍, ତାହେଲେ ଭବିଷ୍ୟତ କ'ଣ ବୋଲେ? ଅନ୍ଧାର, ପକ୍କା ଅନ୍ଧାର। ଏବେ କାନ୍ଦୁନୁ, ହେ ଶନି ଆଇଲା ବେଳେ କାନ୍ଦିବୁ। ସେତେବେଳେ କାହାକୁ ଦୋଷ ଦେବୁ? ଆଉ ଶୁଣୁ, କେହି ପିଠିରେ ପଡ଼ିବେନି। ଶନି କ'ଣ କରା ଦେଖୁଛୁ ତ? ଏସି, ମାର୍ବଲ, ମୋଜାଇକ୍, ବଡ଼ ବଡ଼ ଘର, 56ଟା କାରର ମାଲିକ, 55 ଏକର ଜମିର ମାଲିକ, ରୋଡ଼ ସାଇଡ଼ରେ ଜ୍ୟୋତିଷ କରିବ। କ'ଣ ପଇସା ନାହିଁ ବୋଲି କରୁଛି ନା? ରାଉରକେଲା ଲୋକ କହିଲେ, ହଁ, ଆମେ ନନାଙ୍କୁ ଭେଟ କରିପାରୁନୁ, ପଣ୍ଡିତଙ୍କୁ ଭେଟ କରିପାରୁନୁ, ପଣ୍ଡିତ କୁଆଡ଼େ ବସିବ? ବିଶ୍ୱାସ କରିବୁ, କେତେ ଗ୍ରୀନ୍ ବାଲା ଦେଖିବୁ ଭିଡ଼ିଓ ମୋର, ସେ ଗୋଟେ ଖଣ୍ଡର ଘର, ଜଡ଼ି ଗଛ ମୂଳେ ଗୋଟେ ଭଙ୍ଗା ଘରେ ମୁଁ ବସି, କାହିଁକିନା ସେଠି ଦୌଡ଼ିବେ ମୋତେ ବସାଇ ଦେଲେନି ଅଫିସରେ। ଏସି ମାର୍ବଲ ଘର ଥିଲେ କ'ଣ ହେବ, ଲୋକ ଆସିକି ହଇରାଣ କରିବେ। ଲୁଚିକି ବସିଲି, କାହିଁକିନା ଅନଲାଇନ୍ ମୁଁ ପଇସା ନେଇଛି ଲୋକଙ୍କର, ତାଙ୍କୁ କମିଟମେଣ୍ଟ ଦେଇଛି, ଏତିକି ଟାଇମ୍ରୁ ଏତିକି ଟାଇମ୍ କଥା ଲାଗିବି। ଲୁଚିକି ବସିଲି, ଲୁଚି ତାପରେ ଇଏ ଲୋକ ଛାଡ଼ୁନାହାନ୍ତି, କହିଲେ ଆପଣ ଆମକୁ ଦେଖା ଦେଉନାହାନ୍ତି। ବୋଲେ ହଉ, ଗୋଟିଏ ଘଣ୍ଟା ରାଉରକେଲା ମେନ୍ ରୋଡ଼ ଉପରେ ମୁଁ ବସି, ଯାହାର ଦେଖା କରିବା କଥା ତମ ଭଳିଆ ଲୋକ ଆସିକି ଦେଖା କରିବ। ଏଇ ଗୋଟିଏ ଘଣ୍ଟା ମାନେ ଠାକୁରଙ୍କର କ'ଣ ବିଜେ ସେଟା କହନ୍ତି, କ'ଣ ଦର୍ଶନ ପୁରୀରେ ଆମ ଠାକୁର ଯେଉଁ ମହାଣ ଦର୍ଶନ ନା କ'ଣ ସାହାଣ ଦର୍ଶନ, ପହଡ଼ ଦର୍ଶନ, ସମସ୍ତେ ଦେଖା କରିବେ। ଏଇଟା ସମସ୍ତେ ଦେଖା କରିଦେବେ। ଯିଏ ଯାହା ଦେଲା ସେଠି ଡବାରେ ପକେଇଦେବ, ନ ଦେଲା ନାହିଁ ଯା କାଳ। ବୁଝିହେଉଛି? ଶନି ଏମିତି ଲଗେଇବ ଯେ ରୋଡ଼ ପାଖରେ ବସେଇକି ଜ୍ୟୋତିଷ କରେଇବ ତତେ। ବୁଝିହେଉଛି ତ? ମୁଁ ସେଇ ଲୋକ ଯିଏ ଅନ୍ୟକୁ ଡାଇଲଗ ମାରୁଥିଲେ, ରୋଡ଼ ପାଖରେ ବସିକି 51 ଟଙ୍କାର ଜ୍ୟୋତିଷ ମୋତେ ଆଣିଦେଲା ଏଇଠିକି। ହଁ, ମୋର ରେଟ୍ ବେଶୀ, କିନ୍ତୁ ରୋଡ଼ ପାଖରେ ତ ବସିଲି ନା। କନ୍ୟା ରାଶିବାଲା ଗତ ବର୍ଷ ଦେଖେଇଥିଲେ ନା, ସିଲେଇ ଦୋକାନ, ବ୍ୟାଙ୍କ ମ୍ୟାନେଜର ମାଇକିନା, ବ୍ୟାଙ୍କ ମ୍ୟାନେଜରର ରୋଡ଼ ପାଖରେ ସିଲେଇ ମେସିନ୍ ଧରିକି ଫଟା ଟୁଟା ସିଲେଇ କରିବ, କରେଇବ। କ'ଣ ପଇସା ନାହିଁ? ବ୍ୟାଙ୍କ ମ୍ୟାନେଜର ସ୍ତ୍ରୀଟି ଯୋଗ। ତେଣୁ ସେଇ ପଇସାରେ ବଡ଼ କଂକ୍ରିଟ କାମ କରିବାର ଯଦି ଆଶା ଅଛି, ତାହେଲେ ବର୍ତ୍ତମାନଠୁ ଭୁଲିଯା। ଛୋଟଟେ କର, ଛୋଟ ଜାଗା ନେ, ଦୁଇ ପଇସା ନିଜର ମେହନତରୁ ବାହାର କର, କିଛି ଅସୁବିଧା ନାହିଁ। ଦୟା କଲେ ଠାକୁର ବହୁତ ଦେଇଦେବେ। ଆଉ ଯେଉଁ ଅର୍ଗାନାଇଜେସନ୍ ୱାନ୍ ସାଇଡ଼୍ କାମ କରେ, ୱାନ୍ ସାଇଡ଼୍ ମାନେ ବୁଝିପାରୁଛୁ? ଠିଆ ହେଲୁ, ଠିଆ ହେ, ଏ ଚପଲଟା ଖୋଲ, ଚପଲଟା ଖୋଲ, ଗୋଟେ ଗୋଡ଼ ଟେକେ, ଗୋଟେ ଗୋଡ଼ ଟେକ୍। ଏବେ ଚାଲେ, ଚାଲନୁ, ଆ ଚାଲେ, କେତେ ଦୂର ଯିବୁ? କିତ କିତ ଖେଳିବୁ? ସଂଗଠନରେ ବି ସେଇଭଳିଆ, ଗୋଟେ ହେଲା ରଚନାତ୍ମକ, ଆଉ ଗୋଟେ ହେଲା ହଁ, ଗୋଟେ ଖଣ୍ଡ ଯଦି ରହିଲା ଏମିତି ଡେଇଁବୁ ନେଙ୍ଗଡ଼ା ହେଇକି। ଆଉ ନେଙ୍ଗଡ଼ା ଲୋକ ଘୋଡ଼ା ବେଶୀ ଦୂର ଯାଇ। ଏଇଟା କେତେ ବର୍ଷ ହେଲା କହୁଛି? 4 ବର୍ଷ ହେଇଗଲା। ଏବେ ପୁଣି ସେଇ ସେମ୍ ପାଠ, ପୁରୁଣା ପାଠର ଆଲୋଚନା, ବୁଝିଲା? ତାପରେ ବି ଜାଣିଛି, କୁକୁର ଲାଙ୍ଗୁଡ଼ 18 ବର୍ଷ ପାଇପ୍ରେ ପୁରେଇଲେ ବି ହଁ ସିଧା ହେଇନି କି ଫିର୍ ବି କର୍ତ୍ତବ୍ୟ ନା ହେଲା। ସଞ୍ଜୟ ଧୃତରାଷ୍ଟ୍ରକୁ କହିବ, ତୁ ଖିଆ ଭାଇ ହୋ, ଅଖିଆ ଭାଇ ହୋ। ହଁ,